ଭାବଗ୍ରାହୀ, ରଞ୍ଜନ ନାୟକ, ବିବେକ ଏବଂ ଶର୍ମିଷ୍ଠା ସମସ୍ତଙ୍କୁ ଅଣାଯାଇଛି ଏ ଜାଗାକୁ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏ ଜାଗାରେ ଅଛନ୍ତି। ନିରଞ୍ଜନ ସେଠୀ ବି ଏ ଜାଗାରେ ଅଛନ୍ତି। ସମସ୍ତଙ୍କୁ ଅଣାଯାଇଛି। କିଭଳି ଭାବରେ ଏ ଜାଗାରୁ ତାଙ୍କୁ ଅପହରଣ କରି ନିଆଯାଇଥିଲା, ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସେଇ ଗାଁ, ଯୋଉ ଗାଁରୁ ତାଙ୍କୁ ଏ ଜାଗାରୁ ଅପହରଣ କରିକି ନିଆଯାଇଥିଲା। ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଗାଁରେ ଅଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ଟିମ୍ ପହଞ୍ଚି ସାରିଛି। ବର୍ତ୍ତମାନ ଦେଖୁଛନ୍ତି, ଜାଗାକୁ ବର୍ତ୍ତମାନ ଖାଲି କରିଦିଆଯାଉଛି। କିନ୍ତୁ ପରିସ୍ଥିତି ଦେଖୁଛନ୍ତି ଯାହା ଯେ ଗାଁର ଯୋଉ ଲୋକମାନେ ରହିଛନ୍ତି, ସେମାନେ ପୂର୍ବରୁ ଖବର ପାଇ ଏ ଜାଗାରେ ରୁଣ୍ଡ ହୋଇଛନ୍ତି ଏବଂ ସେମାନେ ଲାଗି ରହିଛନ୍ତି କିଭଳି ଭାବରେ ଯେ ତାଙ୍କ ଗାଁରେ ଯୋଉ ଜଘନ୍ୟ କାଣ୍ଡ ଘଟିଥିଲା, ଏ ଜାଗାରୁ ଯେତେବେଳେ ନିଆଯାଇଥିଲା ତାଙ୍କ, ଏ ଜାଗାରୁ ଯେତେବେଳେ ରଞ୍ଜନ ଅପହରଣ କରି ନିଆଯାଇଥିଲା, ସେ ଜାଗାରେ କ'ଣ ସ୍ଥିତି ଦେଖୁଛନ୍ତି। ଏ ଜାଗାରେ ବର୍ତ୍ତମାନ ପୋଲିସର ଅଧିକାରୀ, କ୍ରାଇମବ୍ରାଞ୍ଚ ଟିମ୍ ଉଭୟ ପହଞ୍ଚିଛନ୍ତି ଏବଂ ଏ ଯୋଉ ଗାଡ଼ି ଦେଖୁଛନ୍ତି, ଏ ଗାଡ଼ି ଭିତରେ ବହୁତ ଅଛନ୍ତି। ବର୍ତ୍ତମାନ ଶର୍ମିଷ୍ଠା, ବିବେକ, ନିରଞ୍ଜନ ଏବଂ ରଞ୍ଜନ, ପ୍ରାୟ ସମସ୍ତଙ୍କୁ ଅଣାଯାଇଛି ଏ ଗାଁରେ। ଏଇ ଗାଁରୁ, ଏଇ ଜାଗାରୁ ହିଁ ଅପହରଣ କରିକି ନିଆଯାଇଥିଲା ତାଙ୍କୁ। ଏବଂ ସମସ୍ତେ ଯୋଉ ଗାଁର ଯୋଉ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଗାଁରେ ଦେଖୁଛନ୍ତି ଯେ କିଭଳି ଭାବରେ ଭିଡ଼ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ଚାନ୍ଦବାଲି ଥାନାର ଯେ ଆଇଆଇସି ଅଛନ୍ତି ସିଏ ଅଛନ୍ତି, ସ୍ଥାନୀୟ ଏସଡିପିଓ ଅଛନ୍ତି, ସମସ୍ତ ଅଧିକାରୀମାନେ ଅଛନ୍ତି। ବର୍ତ୍ତମାନ ଏରିଆକୁ ଖାଲି କରିଦିଆଯାଉଛି। କିଛି ସମୟ ପରେ ଏ ଯୋଉ ଗାଡ଼ି ଅଛି ଦେଖୁଛନ୍ତି, ପ୍ରଥମ ଯୋଉ ଗାଡ଼ି ଆମେ କ୍ୟାମେରା ଫ୍ରେମରେ ଦେଖାଉଛୁ, ଯୋଉ ଗାଡ଼ି, ଏଇ ଗାଡ଼ିରେ ସେମାନଙ୍କୁ ଅଣାଯାଇଛି ଏବଂ ସେ ଏଇ ଗାଡ଼ିରୁ ବର୍ତ୍ତମାନ ସେମାନେ ବାହାରିବେ। ଏବଂ କିଭଳି ଭାବରେ ତାକୁ ଏଠୁ ଅପହରଣ କରି ନିଆଯାଇଥିଲା, ନିଶାରେ ଅପହରଣ କରି ନିଆଯାଇଥିଲା କି ବନ୍ଧୁକ ମୁନରେ ଅପହରଣ କରି ନିଆଯାଇଥିଲା, କିଭଳି ଭାବରେ ଅପହରଣ କରି ନିଆଯାଇଥିଲା, ଅପରାଧୀମାନେ ବୟାନ କରିବେ। ବର୍ତ୍ତମାନ ଦେଖୁଛନ୍ତି, ଆମେ କ୍ୟାମେରା ଫ୍ରେମରେ ଦେଖାଉଛୁ। ଦେଖନ୍ତୁ, ଶର୍ମିଷ୍ଠା ବର୍ତ୍ତମାନ ସେ ଗାଡ଼ିରୁ ଓହ୍ଲେଇକି ଆସିଲା ପରେ ବର୍ତ୍ତମାନ ସେ ଘରକୁ ଯାଉଛନ୍ତି। ସିନ୍ ରିକ୍ରିଏସନ ଯୋଉ ବର୍ତ୍ତମାନ କିଭଳି ଭାବେ ତାଙ୍କୁ ଅପହରଣ କରି ନିଆଗଲା ଦେଖୁଛନ୍ତି। ଲାଇଭ ସ୍କ୍ରିନ୍ ଆମେ ଦେଖୁଛୁ, ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ। ବର୍ତ୍ତମାନ ଯୋଉ କ୍ରାଇମବ୍ରାଞ୍ଚ ଅଧିକାରୀ ମାନଙ୍କ ସାଙ୍ଗରେ ସେ ଆଲୋଚନା କରୁଛନ୍ତି ଏବଂ କହୁଛନ୍ତି କିଭଳି ଭାବରେ ତାକୁ ଏ ଜାଗାରୁ ଅପହରଣ କରିକି ନିଆଗଲା। ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଛନ୍ତି, ଗୋଟେ ଫାଶୀ ଦିଆଯାଉ ବୋଲି ଲୋକମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଚିତ୍ର ଦେଖୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାକୁ ବର୍ତ୍ତମାନ ଆଣିକି ଏ ଜାଗାରେ ପଳାଶପୁରରେ ଯୋଉ ଘର ଦେଖୁଛନ୍ତି, ଏ ଘର ସାମ୍ନାରେ ତାକୁ ଛିଡା କରିଦିଆଯାଇଛି ଏବଂ କିଭଳି ଭାବେ ତାଙ୍କୁ ଏ ଜାଗାରୁ ଅପହରଣ କରି ମାନସ ସ୍ୱାଇଁକି ନିଆଯାଇଥିଲା, ଶର୍ମିଷ୍ଠା ଦେଖୁଛନ୍ତି ବର୍ତ୍ତମାନ ବୟାନ କରୁଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ ମାନଙ୍କୁ। ମୁଁ ଦେଖୁଛନ୍ତି ବର୍ତ୍ତମାନ ତାଜା ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯୋଉ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଯେ ଆପଣଙ୍କୁ ଯେ କିଭଳି ଭାବରେ ତାକୁ ନିଆଯାଉଥିଲା। କ୍ରାଇମବ୍ରାଞ୍ଚର ଯୋଉ ଅଧିକାରୀ ମାନେ ତାକୁ ପଚାରୁଛନ୍ତି, ବୁଝୁଛନ୍ତି ଯେ କଣ ଘଟଣା, କିଭଳି ଭାବେ ତାକୁ କାହିଁକି ଏ ଜାଗାରୁ କିଭଳି ଅପହରଣ କରି ନିଆଯାଇଥିଲା, ସେମାନେ ନିଶା ଦେଇ ଅପହରଣ କରିଥିଲେ ନା ବନ୍ଧୁକ ମୁନରେ ଅପହରଣ କରିଥିଲେ, କିଭଳି ହତ୍ୟା କରିଥିଲେ। ଦେଖୁଛନ୍ତି ଚାରି ଜଣ ମହିଳା କ୍ରାଇମବ୍ରାଞ୍ଚ ଅଧିକାରୀ, ତିନି ଜଣ ଅଛନ୍ତି, ତାଙ୍କୁ ବିଭିନ୍ନ ଦିଗରୁ ବିଭିନ୍ନ ଆଙ୍ଗେଲରୁ ଟାଉନ ଯେ ଆଇଆଇସି ଅଛନ୍ତି ଚାନ୍ଦବାଲି ଥାନାର, ସିଏ ମଧ୍ୟ ପଚାରୁଛନ୍ତି। ଏଇ ସ୍ଥାନକୁ, ଏଇ ସ୍ଥାନରୁ ହିଁ ଦେଖନ୍ତୁ ଚିତ୍ର, ଏଇ ସ୍ଥାନରୁ ହିଁ ଅପହରଣ କରିକି ନିଆଯାଇଥିଲା ଶର୍ମିଷ୍ଠାକୁ। ଏଇ ଜାଗାରୁ ହିଁ ମାନସ ସ୍ୱାଇଁ କ୍ୟାମେରା ପର୍ସନକୁ ଅପହରଣ କରି ନିଆଯାଇଥିଲା। ଓଡ଼ିଶାର ନିଶ୍ଚିତ ଭାବରେ ଏକ ବଡ଼ ଚର୍ଚ୍ଚିତ ଘଟଣା ଦେଖୁଛନ୍ତି। ଏଇ ଘଟଣା ଦେଖୁଛନ୍ତି ଯେ ଗାଡ଼ି ଭିତରେ ବର୍ତ୍ତମାନ ତାଙ୍କୁ ଏ ଜାଗାରୁ ସିନ୍ ରିକ୍ରିଏସନ କିଏ ଆସି ଦେଖାଇଲେ ଯେ କିଭଳି ଭାବରେ ତାକୁ ଏ ଜାଗାରୁ ଅପହରଣ କରି ନିଆଯାଇଛି। ବର୍ତ୍ତମାନ ଦେଖୁଛନ୍ତି ତାର ତାଜା ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ କ୍ୟାମେରା ଫ୍ରେମରେ। ଦେଖୁଛନ୍ତି ଏ ଗାଡ଼ିରେ ବର୍ତ୍ତମାନ ଅଛନ୍ତି ସେ ଯୋଉ ଅପରାଧୀ ଯିଏ ଶର୍ମିଷ୍ଠା ନିଜେ ଆସିଛନ୍ତି ଏ ଗାଁରେ, ଏ ଗାଡ଼ିରେ ସେ ବର୍ତ୍ତମାନ ଏ ଗାଡ଼ିରେ ଅଛନ୍ତି। ବର୍ତ୍ତମାନ ଏ ଜାଗାରୁ ସିଏ ବର୍ତ୍ତମାନ ଯେହେତୁ ସିନ୍ ରିକ୍ରିଏସନ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେ କ୍ରାଇମବ୍ରାଞ୍ଚର ଅଧିକାରୀ ମାନେ ଅଛନ୍ତି ସେମାନେ ତାକୁ, ଯେ ଗାଁର ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଉଠୁଛନ୍ତି। ଦେଖୁଛନ୍ତି ଆଇଆଇସି ଅଛନ୍ତି ବର୍ତ୍ତମାନ ଚାନ୍ଦବାଲି ଥାନାର ଆଇଆଇସି ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀ ବର୍ତ୍ତମାନ ସ୍ପଟକୁ ଆଣିଲେ। ହେଉଛି ସେଇ ପଳାଶପୁର ଗାଁ, ଯେଉଁ ଗାଁରୁ ଏ ଯୋଉ ଚର୍ଚ୍ଚିତ ମାନସ ସ୍ୱାଇଁଙ୍କୁ ଅପହରଣ କରି ନିଆଯାଇଥିଲା। ବର୍ତ୍ତମାନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଦେଖୁଛନ୍ତି ଉଦ୍ୟମ କରାଯାଉଛି। କିଭଳି ଭାବରେ ଏ ଘଟଣା ଘଟିଥିଲା, ଏଠୁ କିଭଳି ଭାବେ ନିଆଯାଇଥିଲା, ଲୋକମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଦେଖୁଛନ୍ତି ଏ ଜାଗାରୁ ଯେହେତୁ ଗତକାଲି ସ୍ପଷ୍ଟ ହୋଇସାରିଛି ଯେ ନୟାଗଡ଼ରେ ହିଁ ତାକୁ ନିଆଯାଇଥିଲା ଏବଂ ନୟାଗଡ଼ରେ ହତ୍ୟା କରା, ଭୁବନେଶ୍ୱରରୁ ହତ୍ୟା କରାଗଲା ପରେ ନୟାଗଡ଼ରେ ତାକୁ ପୋତି ଦିଆଯାଇଥିଲା ଏବଂ ତାର ତଥ୍ୟ ଲୁଚାଇବା ପାଇଁ ଚଣ୍ଡିଖୋଲ ଅଞ୍ଚଳରେ ଆଣି ସେଗୁଡ଼ିକ ପୋଡ଼ି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ଚାରୋଟି ଗାଡ଼ିରେ କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ଗାଡ଼ିରେ ଆସିଛନ୍ତି, ଯିଏ ଏସଡିପି ଅଛନ୍ତି, ଯିଏ ଚାନ୍ଦବାଲି ଥାନା ଅଧିକାରୀ ଅଛନ୍ତି, ସମସ୍ତେ ଅଛନ୍ତି। ଘଟଣାସ୍ଥଳର ତାଜା ଚିତ୍ର ଦେଖୁଛନ୍ତି ଆପଣ, କିଭଳି ଭାବରେ ଏ ଜାଗାରୁ ଅପହରଣ କରିକି ନିଆଯାଇଥିଲା ଶର୍ମିଷ୍ଠାକୁ। ବର୍ତ୍ତମାନ ନାକେଦମ ହେବାକୁ ପଡୁଛି ପୋଲିସ ମାନଙ୍କୁ କିଭଳି, କାହିଁକି ନା ଯେହେତୁ ଏଇ ଗାଁରୁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଗଲା, ଏଇ ଜାଗାରୁ ହିଁ ଅପହରଣ କରିକି ନିଆଯାଇଥିଲା। ସେ ଯୋଉ ଏଇ ଜାଗାରୁ ହିଁ ଶର୍ମିଷ୍ଠା, ରଞ୍ଜନ ନାୟକ, ସାହୁ, ନିରଞ୍ଜନ ସେଠୀ, ବିବେକ ଏବଂ ଭାବଗ୍ରାହୀ ଯୋଉମାନେ ହଉ ଚୁନୁ, ସେମାନେ ସବୁ ପ୍ରମୁଖ ସମସ୍ତେ ସାମିଲ ହୋଇ ଅପହରଣରେ ସାମିଲ ଥିଲେ। କିନ୍ତୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ରରେ ଶର୍ମିଷ୍ଠାକୁ ଅଣାଯାଇଥିଲା ଏ ଗାଡ଼ିରେ। ଯାହା ଶୁଣାଯାଇଥିଲା ଯେ ଶର୍ମିଷ୍ଠାକୁ ଏଇ ଗାଡ଼ିରେ ହିଁ ଅପହରଣ, ଶର୍ମିଷ୍ଠା ନିଜ ଗାଡ଼ିରେ ବ୍ୟବହାର କରି ଏମାନଙ୍କୁ ଅପହରଣ କରି ନେଇଯାଇଥିଲେ। ଦେଖୁଛନ୍ତି ବର୍ତ୍ତମାନ ତାଜା ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ ଯେ କିଭଳି ଭାବରେ ଏ ଗାଁରେ ବର୍ତ୍ତମାନ।
ଚିତ୍ର ଦେଖୁଛନ୍ତି କିଭଳି ଭାବରେ ତାକୁ ଅପହରଣ କରିକି ନିଆଗଲା। ଏକ ବିଭତ୍ସ ହତ୍ୟାକାଣ୍ଡ ଯେ ସମଗ୍ର ଓଡ଼ିଶାରେ ଗୋଟେ ଚର୍ଚ୍ଚାର ଖବର ପାଲଟିଛି ନିଶ୍ଚିତ ଭାବରେ, ଯେ ଜଣେ ସାଧାରଣ ଲୋକଟାକୁ କିଭଳି ଭାବରେ କୌଣସି କାରଣ କିଭଳି ଏକ ମେମୋରି ଚିପ୍ ପାଇଁ କିଭଳି ଭାବରେ ତାକୁ ନେଇକି ହତ୍ୟା କରାଗଲା, ଯାହାକୁ ବର୍ତ୍ତମାନ ଆମେ ତାଜା ଚିତ୍ର ଦେଖାଉଛୁ ଲାଇଭ୍ ସ୍କ୍ରିନ୍ ମାଧ୍ୟମରେ। ବର୍ତ୍ତମାନ ସିନ୍ ରିକ୍ରିଏସନ ଚାଲିଛି। ବର୍ତ୍ତମାନ ଏଇ ସ୍ପଟରେ ହିଁ ଗାଡ଼ିକି ଥୁଆ ଯାଇଥିଲା ଯାହା ଜଣାପଡୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଯେ ଏଇ ଜାଗାରେ ହିଁ ଗାଡ଼ିକି ଥୋଇଥିଲେ। ଏଇ ଜାଗାରୁ ଗାଡ଼ିକି ଥୋଇବା ପରେ ବର୍ତ୍ତମାନ ସେ ଏଇ ପଟେ ଏଇ ରାସ୍ତା ଦେଇ ସେମାନେ ବାହାରିକି ଯାଇଥିଲେ। ବର୍ତ୍ତମାନ ଦେଖୁଛନ୍ତି ଏ ଯୋଉ ଚିତ୍ର ବର୍ତ୍ତମାନ ଆମକୁ ଦେଖେଇବି, ଦେଖିପାରିବା। ବର୍ତ୍ତମାନ ସେ ଚିତ୍ର ଦେଖୁଛନ୍ତି ଯେ କଣ ରହିଛି। ଚିତ୍ର ଦେଖୁଛନ୍ତି ଯେ ଏଇ ଗାଁରୁ ଏକ ବିବାହର ବାହାଘର ସୁଟିଂ କରିବାକୁ ଆସିଥିବା ମାନସ ସ୍ୱାଇଁକି ଅପହରଣ କରି ନିଆଯାଇଥିଲା। ଆମେ ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଛୁ ଆପଣଙ୍କୁ ତାଜା ଚିତ୍ର। ବର୍ତ୍ତମାନ କିଭଳି ଭାବରେ କିଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଏଇଭଳି ନେଇ ଏଠାରୁ ନେଇକି ଜଣେ କିଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଗଲା, ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଅବଶ୍ୟ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପୁଲିସ ଅପରାଧୀ ବର୍ତ୍ତମାନ ପୁଲିସ କବ୍ଜାରେ, କାହିଁକି କିଭଳି ଭାବରେ ଆପଣ ଦେଖୁଛନ୍ତି ଏ ଜାଗାରେ ପହଞ୍ଚି ବର୍ତ୍ତମାନ ପୁଲିସ ଦ୍ୱାରା ତଦନ୍ତ କରୁଛି।